ଯଦି ଆପଣଙ୍କ ସୁଗାର ଲେଭେଲ 300 ଉପରକୁ ଯାଉଅଛି, ତେବେ ମନେ ରଖନ୍ତୁ, ହାଇ ସୁଗାର କେବଳ ଗୋଟିଏ ରୋଗ ନୁହେଁ। ଯଦି ଆପଣଙ୍କ ସୁଗାର କଣ୍ଟ୍ରୋଲ ନ ହୁଏ, ତେବେ ଆପଣଙ୍କ କିଡନୀ, ଆଇଜ୍, ନର୍ଭସ୍ ସବୁ ଧୀରେ ଧୀରେ ଡ୍ୟାମେଜ ହେବାକୁ ଲାଗେ। ହେଲେ ଭାବନ୍ତୁ, ଯଦି ରାତିରେ କେବଳ ଗୋଟିଏ ଜିନିଷ ଭେଦେଇ ଶୋଇବା ପୂର୍ବରୁ ପିଇ ନେବେ, ତେବେ ଆପଣଙ୍କ ସୁଗାର ଲେଭେଲ 7 ଦିନରେ କଣ୍ଟ୍ରୋଲ ହୋଇପାରେ। ଆଜି ମୁଁ ଆପଣଙ୍କୁ ଏକ୍ଜାକ୍ଟ ସେଇ ପାୱାରଫୁଲ ଡ୍ରିଙ୍କ ବନେଇବା ଶିଖେଇବି। ଏହା ଏକ ପ୍ରୁଫ୍ ବ୍ୟାକ୍ଡ ରେମେଡି ଅଟେ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ଯଦି ଆପଣଙ୍କ ବଢିଯାଇଥିବା ଡାଇବେଟିସ୍କୁ ସତରେ କମ୍ କରିବାକୁ ଚାହୁଁଛନ୍ତି ଏବଂ ପରିବାର ସହ ସୁଖୀ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। I am very much sure, କେବଳ 7 ଦିନରେ ଆପଣଙ୍କୁ ଏଥିରୁ ରେଜଲ୍ଟ ଦେଖିବାକୁ ମିଳିବ ଏବଂ 21 ଦିନରେ ଆପଣଙ୍କ ସୁଗାର ଗ୍ରାଫ ସିଧା ତଳକୁ ଖସିବାକୁ ଲାଗିବ। ବନ୍ଧୁଗଣ, କିଛି ଦିନ ପୂର୍ବରୁ ମୋର ଜଣେ ଭିଉଅର ମୋତେ ମେସେଜ କଲେ କି ଭାଇ, ମୋ ସୁଗାର ଲେଭେଲ ପ୍ରତିଦିନ 280ରୁ 300 ଉପରକୁ ଯାଉଅଛି। ଥକା ଏମିତି ଲାଗୁଛି, ଫଳରେ ସକାଳୁ ଉଠିବା ପସିବୁଲ ହେଉନାହିଁ। ପାଦରେ ଜ୍ୱଳନ ଲାଗି ରହୁଛି, ଗୋଡ଼ ହାତ କାଲୁଆ ପଡ଼ିଯାଉଛି ଏବଂ ରାତିରେ ବାରମ୍ବାର ବାଥରୁମ୍ ଯିବାକୁ ପଡୁଛି। ମେଡିସିନ ଖାଉଛି, ଡାଏଟ୍ ବି ଫଲୋ କରୁଛି, କିନ୍ତୁ ଫାଷ୍ଟିଂ ସୁଗାର ତଳକୁ ଖସୁନି। ସେହି ରାତିରେ ମୁଁ ତାଙ୍କୁ ଆଜିର ଏହି ସିମ୍ପଲ ରାତିବାଲା ରେମେଡି ଟ୍ରାଏ କରିବାକୁ କହିଲି। ସେ କେବଳ 7 ଦିନ ଏହାକୁ ଫଲୋ କଲେ ଏବଂ ଠିକ 7 ଦିନରେ ମୋତେ ମେସେଜ କଲେ କି ଭାଇ, କେବଳ 7 ଦିନରେ ମୋ ଫାଷ୍ଟିଂ ସୁଗାର 300ରୁ ଡାଇରେକ୍ଟ 162କୁ ଖସି ଆସିଲା। ପାଦର ଜ୍ୱଳନ 70% ପର୍ଯ୍ୟନ୍ତ କମ ହୋଇଗଲା ଏବଂ ସକାଳୁ ଉଠିଲେ ମୋତେ ଏବେ ବହୁତ ଭଲ ଲାଇଟନେସ୍ ଅନୁଭବ ହେଉଛି। ଠିକ ସେହି ପାୱାରଫୁଲ ଡ୍ରିଙ୍କ ଆଜି ମୁଁ ଆପଣଙ୍କୁ ବନେଇବା ଶିଖେଇବି। ଯଦି ଆପଣ ଏହାକୁ ଠିକ ଉପାୟରେ ବନେଇ ସେବନ କରିବେ, ତେବେ ସୁଗାର ଲେଭେଲ ନ୍ୟାଚୁରାଲି କମ ହେବାକୁ ଲାଗେ ଏବଂ ଆପଣଙ୍କ ଏନର୍ଜି ଲେଭେଲ ମଧ୍ୟ ବଢିଯାଏ। ଏବେ ଜାଣି ନିଅନ୍ତୁ କାହିଁକି ଆପଣଙ୍କ ସୁଗାର ବଢିଥାଏ ଏବଂ କାହିଁକି କିଛି ଲୋକଙ୍କ ସୁଗାର ଲେଭେଲ 250ରୁ 300 ତଳକୁ ଖସେ ନାହିଁ। ସାଇନ୍ସ ଅନୁସାରେ ଏହାର ପ୍ରଥମ କାରଣ ଅଟେ ଇନ୍ସୁଲିନ ରେଜିଷ୍ଟାନ୍ସ ବଢିଯିବା। ଅର୍ଥାତ୍ ଶରୀର ଇନ୍ସୁଲିନ ତ ବନେଇଥାଏ, କିନ୍ତୁ ସେଲ୍ସ ତାହାକୁ ରେସ୍ପନ୍ସ କରେ ନାହିଁ। ଏହି କାରଣରୁ ଗ୍ଲୁକୋଜ ରକ୍ତରେ ଜମା ହେବାକୁ ଲାଗେ। ଦ୍ୱିତୀୟ କାରଣ ଅଟେ ଦୁର୍ବଳ ପାନକ୍ରିଆଜ। ବାରମ୍ବାର ସ୍ପାଇସି ଏବଂ ଅଏଲି ଖାଦ୍ୟର ସେବନ କରିବା, ଷ୍ଟ୍ରେସ୍, ଲେଟ୍ ନାଇଟ୍ରେ ଶୋଇବା ଏବଂ କଣ୍ଟିନ୍ୟୁ ହାଇ ସୁଗାର ଲେଭେଲ ପାନକ୍ରିଆଜକୁ ଦୁର୍ବଳ କରିଦିଏ। ତୃତୀୟ କାରଣ ଅଟେ ଲିଭରରେ ଫ୍ୟାଟ୍ ଜମା ହେବା। ଲିଭରରେ ଫ୍ୟାଟ୍ ଜମା ହେବା କାରଣରୁ ଆପଣଙ୍କ ଫାଷ୍ଟିଂ ବ୍ଲଡ ସୁଗାର ପ୍ରତ୍ୟେକ ଦିନ 180, 220, 260 ହୋଇ ବଢି ଚାଲେ। ଚତୁର୍ଥ କାରଣ ଅଟେ ଗଟ୍ ବ୍ୟାକ୍ଟେରିଆ ଇମ୍ବାଲାନ୍ସ। ଅର୍ଥାତ୍ ପେଟରେ ଯଦି ଭଲ ବ୍ୟାକ୍ଟେରିଆ କମ ହୋଇଯାଏ, ସୁଗାର କଣ୍ଟ୍ରୋଲ ଅଲମୋଷ୍ଟ ଅସମ୍ଭବ ହୋଇଯାଏ। ଆୟୁର୍ବେଦ ଅନୁସାରେ ଆପଣଙ୍କ ସୁଗାର ଲେଭେଲ ବଢିବାର ପ୍ରଥମ କାରଣ ଅଟେ ଅଗ୍ନି ବା ଡାଇଜେଷ୍ଟିଭ ଫାୟାର ଦୁର୍ବଳ ହେବା। ଅର୍ଥାତ୍ ଯଦି ଆପଣଙ୍କ ଖାଦ୍ୟ ଠିକ ଭାବରେ ଡାଇଜେଷ୍ଟ ନ ହୁଏ, ତେବେ ଆମ ବା ଟକ୍ସିନ୍ସ ବଢିଥାଏ ଏବଂ ଏହି ଟକ୍ସିନ୍ସ ହିଁ ଆପଣଙ୍କ ସୁଗାର ବଢିବାର କାମ କରିଥାଏ। ଦ୍ୱିତୀୟ କାରଣ ଅଟେ କଫର ଇମ୍ବାଲାନ୍ସ। କଫ ବଢିବା କାରଣରୁ ହେଭିନେସ୍, ୱିକନେସ୍, ୱେଟ୍ ଗେନ୍ ଏବଂ ହାଇ ସୁଗାର ଭଳି ଲକ୍ଷଣ ଦେଖାଦେଇଥାଏ। ତୃତୀୟ କାରଣ ଅଟେ ରକ୍ତ ଏବଂ ମେଦ ଧାତୁ ଦୂଷିତ ହେବା। ଅର୍ଥାତ୍ ଯଦି ଆପଣଙ୍କ ରକ୍ତ ଏବଂ ବଡି ଫ୍ୟାଟ୍ ଉଭୟରେ ଟକ୍ସିସିଟି ବଢିଯାଏ, ତେବେ ଏହା ଫଳରେ ଆପଣଙ୍କ ସୁଗାର ସର୍ବଦା ହାଇ ରହିଥାଏ। ଆଜିର ଏହି ରେମେଡି ସାଇନ୍ସ ଏବଂ ଆୟୁର୍ବେଦ ଉଭୟରେ ଏକା ସାଥିରେ କାମ କରିଥାଏ। ଇନ୍ସୁଲିନ ରେଜିଷ୍ଟାନ୍ସକୁ କମ କରିଥାଏ, ପାନକ୍ରିଆଜକୁ ସପୋର୍ଟ ଦେଇଥାଏ, ଲିଭରକୁ ଡିଟକ୍ସ କରିଥାଏ, ଡାଇଜେସନକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ସୁଗାରକୁ ନ୍ୟାଚୁରାଲି କମ କରିବାର କାମ କରିଥାଏ। ଏହି କାରଣ ଅଟେ କି କେବଳ 7 ଦିନରେ ଲୋକଙ୍କୁ ଏଥିରୁ ଫାଇଦା ଦେଖିବାକୁ ମିଳିଥାଏ। ଏବେ ଜାଣି ନିଅନ୍ତୁ ଏଥିରେ ବ୍ୟବହୃତ ଚାରୋଟି ପାୱାରଫୁଲ ଇନଗ୍ରିଡିଏଣ୍ଟସ୍ ବିଷୟରେ, ଯାହା ଆପଣଙ୍କ ବଢିଥିବା ସୁଗାରକୁ କେବଳ 7 ଦିନରେ କମ କରିଥାଏ। ପ୍ରଥମତଃ ମେଥି ଦାନା ବା ଫେନୁଗ୍ରିକ୍ ସିଡ୍ସ, ଯାହାକୁ ଇନ୍ସୁଲିନ ଆକ୍ଟିଭେଟର କୁହାଯାଏ। ମେଥି ଶରୀରରେ ଇନ୍ସୁଲିନକୁ ସେନ୍ସିଟିଭ ବନେଇଥାଏ, ଅର୍ଥାତ୍ ଇନ୍ସୁଲିନ ରେଜିଷ୍ଟାନ୍ସ କମ ହୋଇଥାଏ। ଏହା ଗ୍ଲୁକୋଜ ଏବଜର୍ପସନକୁ ଲୋ କରିଥାଏ, ଫଳରେ ଖାଦ୍ୟ ଖାଇବା ପରେ ସୁଗାର ହଠାତ୍ ବଢିନଥାଏ। ମେଥିରୁ ମିଳୁଥିବା ସଲ୍ୟୁବୁଲ ଫାଇବର ସକାଳର ଫାଷ୍ଟିଂ ସୁଗାରକୁ କମ କରିବାରେ ଡାଇରେକ୍ଟ ସାହାଯ୍ୟ କରିଥାଏ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଡାଲଚିନି ବା ସିନାମନ। ଡାଲଚିନି ଶରୀରରେ ଇନ୍ସୁଲିନ ଭଳି କାମ କରିଥାଏ। ଏହା ଗ୍ଲୁକୋଜକୁ ରକ୍ତରେ ବୁଲିବାକୁ ଦିଏ ନାହିଁ। ଷ୍ଟଡିଜ ଅନୁସାରେ 1 ଗ୍ରାମ ଡାଲଚିନିର ପ୍ରତିଦିନ ସେବନ କରିବା ଦ୍ୱାରା ଫାଷ୍ଟିଂ ସୁଗାର 20ରୁ 30% ପର୍ଯ୍ୟନ୍ତ କମ ହୋଇଯାଏ। ଏହା ବେଲି ଫ୍ୟାଟ୍ ଏବଂ ଲିଭର ଫ୍ୟାଟକୁ ମଧ୍ୟ କମ କରିଥାଏ, ଫଳରେ ସୁଗାର କଣ୍ଟ୍ରୋଲ କରିବା ସହଜ ହୋଇଯାଏ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ତୁଳସୀ ପତ୍ର ବା ବାସିଲ ଲିଭ୍ସ। ତୁଳସୀ ପାନକ୍ରିଆଜକୁ ନ୍ୟାଚୁରାଲି ଷ୍ଟ୍ରଙ୍ଗ ବନେଇଥାଏ, ଫଳରେ ପାନକ୍ରିଆଜ ଇନ୍ସୁଲିନ ବନେଇବା ଆରମ୍ଭ କରେ। ତୁଳସୀରୁ ୟୁଜେନଲ ନାମକ ଏକ କମ୍ପାଉଣ୍ଡ ମିଳିଥାଏ, ଯାହା ବ୍ଲଡ ସୁଗାର ସ୍ପାଇକକୁ ବନ୍ଦ କରିଥାଏ ଏବଂ ଶରୀର ଭିତର ଇନଫ୍ଲାମେସନକୁ କମ କରିଥାଏ। ଚତୁର୍ଥ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ କଳା ଜିରା ବା ବ୍ଲାକ୍ ସିଡ୍। କଳା ଜିରା ଶରୀରରେ ଗ୍ଲୁକୋଜକୁ ଭାଙ୍ଗିବାରେ ଏବଂ ସେଲ୍ସ ପର୍ଯ୍ୟନ୍ତ ପହଞ୍ଚିବାର ପ୍ରକ୍ରିୟାକୁ ତେଜ କରିଥାଏ। ଏହା ପୁରା ରାତି ଲିଭରକୁ ଡିଟକ୍ସ କରିବାର କାମ କରିଥାଏ। ସେଥିପାଇଁ ସକାଳୁ ଆପଣଙ୍କ ସୁଗାର ଅଟୋମେଟିକଲି କମ ହୋଇଯାଏ। ଏବେ ଜାଣିବା ଏହି ସୁଗାର କଣ୍ଟ୍ରୋଲ ନାଇଟ୍ ଡ୍ରିଙ୍କକୁ ଆପଣ କେମିତି ବନେଇବେ।
ପ୍ରଥମେ ଗୋଟିଏ ପ୍ୟାନ୍ ଗ୍ୟାସ୍ ଉପରେ ବସାନ୍ତୁ। ଏବେ ଆପଣ ସେଥିରେ ଏକ ଗ୍ଲାସ ପାଣି ଢାଳି ତାହାକୁ ବଏଲ ହେବାକୁ ଦିଅନ୍ତୁ। ଯେବେ ପାଣି ଫୁଟିବାକୁ ଲାଗିବ, ତେବେ ଆପଣ ସେଥିରେ 1 ଚାମଚ ମେଥି ପକାଇ ଦିଅନ୍ତୁ। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ବଏଲ କରନ୍ତୁ। ଫଳରେ ଏହାର ସଲ୍ୟୁବଲ ଫାଇବର ପାଣିରେ ରିଲିଜ ହୋଇଯିବ, ଯାହା ସକାଳୁ ଆପଣଙ୍କ ଫାଷ୍ଟିଂ ସୁଗାର କମ କରିବାର କାମ କରିଥାଏ। 2 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏଥିରେ ଅଧା ଇଞ୍ଚ ଲମ୍ବରେ ଗୋଟିଏ ଛୋଟ ଖଣ୍ଡ ଡାଲଚିନିକୁ ପକାଇ ଦିଅନ୍ତୁ। ମନେ ରଖନ୍ତୁ, ଡାଲଚିନିକୁ ଯଦି ଆପଣ ବଏଲ କରିବେ, ତେବେ ତାହାର ପ୍ରଭାବ କମ ହୋଇଯାଏ। ସେଥିପାଇଁ ସର୍ବଦା ଅଫ୍ ଫ୍ଲେମ୍ରେ ଆପଣ ଏହାର ପ୍ରୟୋଗ କରନ୍ତୁ। ଆପଣ ଏଥିରେ ଡାଲଚିନି ଗୁଣ୍ଡର ପ୍ରୟୋଗ କରିବେ ନାହିଁ, କାରଣ ଡାଲଚିନି ପାଉଡର ଗରମ ପାଣିରେ ପକାଇବା ଦ୍ୱାରା ଏହାର ସ୍ୱାଦ କଡ଼ା ହୋଇଯାଏ ଏବଂ ବହୁତ ଲୋକଙ୍କୁ ଏଥିରୁ ଏସିଡିଟି ଭଳି ସମସ୍ୟା ମଧ୍ୟ ହୋଇଥାଏ। ସେଥିପାଇଁ ସର୍ବଦା ଡାଲଚିନି ଷ୍ଟିକ୍ର ପ୍ରୟୋଗ କରନ୍ତୁ। ଏବେ ଆପଣ ଏଥିରେ 5ରୁ 7ଟି ଫ୍ରେଶ୍ ତୁଳସୀ ପତ୍ର ପକାନ୍ତୁ ଏବଂ ତାପରେ ଏହାକୁ ଢାଙ୍କିକି 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 3 ମିନିଟ୍ ପରେ ଆପଣ ଏଥିରେ ଅଧା ଚାମଚ କଳା ଜିରା ପକାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ। କଳା ଜିରାକୁ ବଏଲ କରିବା ଦ୍ୱାରା ଏହାର ଆକ୍ଟିଭ କମ୍ପାଉଣ୍ଡ ଥାଇମୋକ୍ୟୁନୋନ କମ ହୋଇଯାଏ। ହେଲେ ଏମିତି ଯଦି କିଛି ସମୟ ପାଇଁ ଏହାକୁ ଆମେ ଗରମ ପାଣିରେ ପକେଇବା, ତେବେ ଏହାର ସମ୍ପୂର୍ଣ୍ଣ ଫାଇଦା ପାଣି ମଧ୍ୟକୁ ଆସିଯାଏ। କଳା ଜିରା ପୁରା ରାତି ଲିଭରକୁ କ୍ଲିନଜିଂ କରିଥାଏ ଏବଂ ସକାଳର ସୁଗାରକୁ ନ୍ୟାଚୁରାଲି କମ କରିଥାଏ। କଳା ଜିରା ମିଶାଇବାର କିଛି ସମୟ ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କ powerful sugar control night drink ବନି ପ୍ରସ୍ତୁତ। ଉଷୁମ ଉଷୁମ ଆପଣ ଏହାର ସେବନ କରନ୍ତୁ। ରାତିରେ ଶୋଇବାର 45 ମିନିଟ୍ ପୂର୍ବରୁ ଆପଣ ଏହାକୁ ଧୀରେ ଧୀରେ ସିପ୍ ସିପ୍ କରି ପିଇ ନିଅନ୍ତୁ। ଏହାର ସେବନ କରିବାର 20ରୁ 25 ମିନିଟ୍ ଭିତରେ ଆଉ କିଛି ବି ଖାଆନ୍ତୁ ନାହିଁ। ସକାଳୁ ଉଠିଲା ପରେ କେବଳ ଏକ ଗ୍ଲାସ ଗରମ ପାଣିର ସେବନ କରନ୍ତୁ। ଏହି ରୁଟିନକୁ କେବଳ 7 ଦିନ ଫଲୋ କଲେ ଆପଣଙ୍କ ସୁଗାର ଲେଭେଲ୍ସ ଭିଜିବଲି ତଳକୁ ଖସିବାକୁ ଲାଗେ। ଏବେ ଜାଣି ନିଅନ୍ତୁ, ଏହି ଡ୍ରିଙ୍କକୁ କେବଳ 7 ଦିନ ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ କଣ କଣ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ପ୍ରଥମତଃ, ଆପଣଙ୍କ ସକାଳର ଫାଷ୍ଟିଂ ସୁଗାର ନର୍ମାଲ ହେବାକୁ ଲାଗିବ। ରାତିରେ ସୁଗାର ବହୁତ ଜୋରରେ ବଢିଥାଏ, କିନ୍ତୁ ଏହି ଡ୍ରିଙ୍କ ଇନ୍ସୁଲିନ ସ୍ପାଇକକୁ ଷ୍ଟପ୍ କରିଥାଏ। ଫଳରେ ସକାଳର ଫାଷ୍ଟିଂ 15ରୁ 35 ପଏଣ୍ଟ ପର୍ଯ୍ୟନ୍ତ ତଳକୁ ଖସି ଆସେ। ଦ୍ୱିତୀୟରେ, ରାତିରେ ଶୋଇବା ସମୟରେ ଶରୀର ସୁଗାରକୁ ବର୍ନ କରିଥାଏ। ତୁଳସୀ ଏବଂ କଳାଜିରା ଆପଣଙ୍କ ଓଭରନାଇଟ୍ ମେଟାବଲିଜମକୁ ସକ୍ରିୟ କରିଦିଏ। ଫଳରେ ଆପଣଙ୍କ ଶରୀର ଗ୍ଲୁକୋଜକୁ ଠିକ ଉପାୟରେ ୟୁଜ୍ କରିଥାଏ ଏବଂ ବ୍ଲଡରେ ଜମା ସୁଗାର କମ ହେବାକୁ ଲାଗେ। ତୃତୀୟରେ, ହେଭିନେସ୍ ଏବଂ ପେଟ ଫୁଲିବା ଭଳି ସମସ୍ୟା ଶେଷ ହୋଇଯିବ। ମେଥିର ସଲ୍ୟୁବଲ ଫାଇବର ରାତି ସାରା ଆପଣଙ୍କ ପେଟକୁ ଶାନ୍ତ ରଖିଥାଏ। ସକାଳୁ ଉଠିଲେ ପେଟ ହାଲକା ଲାଗିଥାଏ ଏବଂ ଖାଦ୍ୟ ତୁରନ୍ତ ଡାଇଜେଷ୍ଟ ହେବାକୁ ଲାଗେ। ଚତୁର୍ଥରେ, ଇନ୍ସୁଲିନ ରେଜିଷ୍ଟାନ୍ସ କମ ହେବାକୁ ଲାଗେ। ବନ୍ଧୁଗଣ, ଏହା ଡାଇବେଟିସ୍ ହେବାର ମୂଳ କାରଣ ଅଟେ। ଡାଲଚିନିରୁ ମିଳୁଥିବା ଏକ ପାୱାରଫୁଲ କମ୍ପାଉଣ୍ଡ ସିନାମାଲଡିହାଇଡ୍ ଆପଣଙ୍କ ସେଲ୍ସରେ ସୁଗାରକୁ ଶୀଘ୍ର ଅବଜର୍ଭ କରିବାରେ ସାହାଯ୍ୟ କରିଥାଏ, ଅର୍ଥାତ୍ ଶରୀର କମ ଇନ୍ସୁଲିନରେ ବି କାମ କରିଥାଏ। ପଞ୍ଚମରେ, ସକାଳୁ ଉଠିଲେ ଆପଣଙ୍କ ଏନର୍ଜି ଲେଭେଲ ଡବଲ ହୋଇଯାଏ। ଯେଉଁ ଲୋକଙ୍କୁ ସକାଳୁ ଉଠିଲା ପରେ ଲେଥାର୍ଜି, ଦୁର୍ବଳତା ଏବଂ ମୁଣ୍ଡ ବୁଲେଇବା ଭଳି ସମସ୍ୟା ହୋଇଥାଏ, ସେମାନଙ୍କୁ ଏଥିରୁ ବହୁତ ଭଲ ପରିଣାମ ଦେଖିବାକୁ ମିଳିଥାଏ। କଳାଜିରା ଏବଂ ତୁଳସୀ ମିଶି ଲିଭରକୁ ଡିଟକ୍ସ କରିଥାନ୍ତି ଏବଂ ଗ୍ଲୁକୋଜକୁ ଠିକ ଜାଗାକୁ ପହଞ୍ଚେଇଥାନ୍ତି। ନେକ୍ସଟ ଫାଇଦା ଅଟେ, 7 ଦିନରେ ଚେହେରା ଗ୍ଲୋ କରିବାକୁ ଲାଗେ। ଯେବେ ସୁଗାର କଣ୍ଟ୍ରୋଲ ହେବାକୁ ଲାଗେ, ତେବେ ସ୍କିନ୍ର ଇନଫ୍ଲାମେସନ କମ ହୋଇଯାଏ ଏବଂ ଚେହେରା ସଫା ଓ ବ୍ରାଇଟ୍ ଦେଖାଯିବାକୁ ଲାଗେ। ଶେଷରେ ସବୁଠୁ ବଡ଼ ଫାଇଦା ଏଥିରୁ ମିଳିଥାଏ କି ଆପଣଙ୍କ ଭୋକ କଣ୍ଟ୍ରୋଲରେ ରହିଥାଏ। ଡାଇବେଟିସରେ ସବୁଠୁ ଡେଞ୍ଜରିୟସ୍ କାର୍ଭିଂ ହୋଇଥାଏ, କିନ୍ତୁ ଏହି ଡ୍ରିଙ୍କ ଇନ୍ସୁଲିନକୁ ଷ୍ଟାବଲ ରଖି କାର୍ଭିଂସକୁ ପୁରା ଅଧା କରିଦିଏ। ଫଳରେ ଆପଣଙ୍କୁ ଏକ୍ସଟ୍ରା ସୁଗାର, ରାଇସ୍ ଏବଂ ବିସ୍କୁଟ ଖାଇବାର ଇଚ୍ଛା ଆପେ ଆପେ କମ ହୋଇଯାଏ। ଏହାର ସେବନ କରି ଦେଖନ୍ତୁ, ଦେଖିବେ 7 ଦିନରେ ଫରକ ଦେଖିବାକୁ ମିଳିବ ଏବଂ 21 ଦିନରେ ଆପଣଙ୍କ ସୁଗାର ଗ୍ରାଫ ସିଧା ତଳକୁ ଖସିବାକୁ ଲାଗିବ। ଏବେ ଜାଣି ନିଅନ୍ତୁ କେଉଁମାନେ ଏହାର ସେବନ କରିବା କଥା ନୁହଁ। ବନ୍ଧୁଗଣ, ଏହି ଡ୍ରିଙ୍କର ସେବନ ପରେ ଆପଣଙ୍କ ଫାଷ୍ଟିଂ ବ୍ଲଡ ସୁଗାରକୁ 3ରୁ 4 ଦିନ ପରେ ନିହାତି ଚେକ୍ କରନ୍ତୁ, କାରଣ ଏହି ଡ୍ରିଙ୍କ ଆପଣଙ୍କ ସୁଗାରକୁ ନ୍ୟାଚୁରାଲି କମ କରିଥାଏ। ଯଦି ଆପଣ କୌଣସି ଡାଇବେଟିସ୍ ମେଡିସିନର ସେବନ କରୁଛନ୍ତି, ତା ସହ ଏହି ଡ୍ରିଙ୍କର ମଧ୍ୟ ସେବନ କରୁଛନ୍ତି, ତେବେ ସୁଗାର ବେଳେବେଳେ ଅଧିକ କମିଯାଇପାରେ। ସେଥିପାଇଁ ପ୍ରାଥମିକ ଅବସ୍ଥାରେ ଡେଲି ମନିଟରିଂ ଜରୁରୀ ଅଟେ। ଦ୍ୱିତୀୟରେ, ପ୍ରେଗନେଣ୍ଟ ମହିଳା ଏହି ଡ୍ରିଙ୍କର ସେବନ କରନ୍ତୁ ନାହିଁ। ମେଥି ଏବଂ ଡାଲଚିନି ଉଭୟ ହିଟ୍ ନେଚରର ହୋଇଥାଏ। ସେଥିପାଇଁ ପ୍ରେଗନେନ୍ସି ସମୟରେ ଏହାକୁ ଏଭଏଡ କରିବା ଜରୁରୀ ଅଟେ। ତୃତୀୟରେ, ଯେଉଁମାନଙ୍କୁ ଷ୍ଟୋମାକ୍ ଅଲସର ଅଛି, ସେମାନେ ଏଥିରେ ଡାଲଚିନି କମ କରିଦିଅନ୍ତୁ। ଯଦି ଆପଣଙ୍କୁ ଆଗରୁ ଅଲସର ଅଛି ବା ପେଟରେ ଜ୍ୱଳନ ଭଳି ସମସ୍ୟା ଲାଗି ରହୁଛି, ତେବେ ଆପଣ ଏଥିରେ ଡାଲଚିନିର ପ୍ରୟୋଗ କରନ୍ତୁ ନାହିଁ। ଚତୁର୍ଥରେ, ରାତିରେ ହେଭି ଡିନର ଯଦି କରୁଛନ୍ତି, ତେବେ ତା ସହିତ ଏହି ଡ୍ରିଙ୍କର ସେବନ କରନ୍ତୁ ନାହିଁ। ଯଦି ଆପଣ ଅଏଲି, ସ୍ପାଇସି ଏବଂ ବହୁତ ହେଭି ଖାଦ୍ୟ ଖାଇଛନ୍ତି, ତେବେ ଖାଦ୍ୟ ଖାଇବାର 45 ମିନିଟ୍ ପରେ ଆପଣ ଏହି ଡ୍ରିଙ୍କର ସେବନ କରନ୍ତୁ, କାରଣ ଖାଦ୍ୟ ଖାଇବାର ତୁରନ୍ତ ପରେ ଯଦି ଆପଣ ଏହାର ସେବନ କରନ୍ତି, ତେବେ ଡାଇଜେସନ ଓଲଟା ସ୍ଲୋ ହୋଇଯାଏ। ପଞ୍ଚମରେ, ଯେଉଁମାନଙ୍କ ସୁଗାର ବହୁତ ଲୋ ରହୁଛି ବା ହାଇପୋଗ୍ଲାଇସେମିଆ ବାଲା ଲୋକ, ଯେଉଁମାନଙ୍କୁ ସର୍ବଦା ମୁଣ୍ଡ ବୁଲେଇବା ଏବଂ ଦୁର୍ବଳତା ଅନୁଭବ ହେଉଛି, ସେମାନେ ଏହି ଡ୍ରିଙ୍କକୁ ଅଲ୍ଟରନେଟ୍ ନାଇଟ୍ସରେ, ଅର୍ଥାତ୍ ଦିନେ ଛଡ଼ା ଦିନେ ସେବନ କରନ୍ତୁ। ଷଷ୍ଠରେ, ଇନ୍ସୁଲିନ ନେଉଥିବା ଲୋକ ଡକ୍ଟରଙ୍କ ପରାମର୍ଶ ପରେ ଏହାର ସେବନ କରନ୍ତୁ, କାରଣ ଏହି ଡ୍ରିଙ୍କ ଇନ୍ସୁଲିନ ସେନ୍ସିଟିଭିଟିକୁ ବଢ଼େଇଥାଏ। ବହୁତ ଥର ଇନ୍ସୁଲିନର ଡୋଜ୍ ନ୍ୟାଚୁରାଲି କମ କରିବାକୁ ପଡ଼ିଥାଏ। ସେଥିପାଇଁ ଏହାର ସେବନ ଡକ୍ଟରଙ୍କ ଗାଇଡାନ୍ସରେ ହେବା ବହୁତ ଭଲ ହୋଇଥାଏ। ଏହି ଡ୍ରିଙ୍କସ୍ ଛୋଟ ପିଲାଙ୍କୁ ଦିଅନ୍ତୁ ନାହିଁ। 18 ବର୍ଷରୁ ଉପର ପିଲାଙ୍କୁ ଆପଣ ଏହା ଦେଇପାରିବେ। ଶେଷରେ ପାଣି ସର୍ବଦା ଉଷୁମ ରଖନ୍ତୁ, ଅର୍ଥାତ୍ ବହୁତ ଗରମ ବା ବହୁତ ଥଣ୍ଡା ପାଣି ଉଭୟ ଏହାର ପ୍ରଭାବକୁ କମ କରିଦିଏ। ମନେ ରଖନ୍ତୁ, ଏହା ଏକ ନ୍ୟାଚୁରାଲ ସପୋର୍ଟିଭ ରେମେଡି ଅଟେ, କିନ୍ତୁ ଏହାର ସେବନ ପାଇଁ ଆପଣଙ୍କୁ ଆପଣଙ୍କ ରେଗୁଲାର ଡାଇବେଟିସ୍ ମେଡିସିନ ବନ୍ଦ କରିବାର ଆବଶ୍ୟକତା ନାହିଁ। ବନ୍ଧୁଗଣ, ଯଦି ଆଜିର ଏହି ରେମେଡି ଅଳ୍ପ ବି ୟୁଜଫୁଲ ଲାଗେ, ତେବେ ଏହି ଭିଡିଓକୁ ଗୋଟେ ଲାଇକ୍ ନିହାତି ଦିଅନ୍ତୁ, କାରଣ ଆପଣଙ୍କ ଗୋଟିଏ ଲାଇକ୍ ୟୁଟ୍ୟୁବକୁ ଜଣେଇଥାଏ କି ଏହି ଭିଡିଓ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଇବା ଆବଶ୍ୟକ। ଏହାଛଡ଼ା ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ରୋଗ ଉପରେ ବି ଭିଡିଓ ବନାଏ, ତେବେ ତଳେ କମେଣ୍ଟରେ ଆପଣଙ୍କ ସମସ୍ୟାର ନାମ ଲେଖନ୍ତୁ। ମୁଁ 100% ତାହା ଉପରେ ଭିଡିଓ ବନାଇବାକୁ ଚେଷ୍ଟା କରିବି। ଭିଡିଓ ଯଦି ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଏବଂ ମନରେ ଯଦି କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।